Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଆଜି ଗୋଟେ ବହୁତ ବଢ଼ିଆ ଦିନ। ସମସ୍ତେ ଓଡ଼ିଶାବାସୀ ଜାଣିଥିବେ, ଆଜି ଦେବସ୍ନାନ ପୂର୍ଣ୍ଣିମା, ଠାକୁରଙ୍କର ଗୋଟେ ଭଲ ଦିନ ଆଜି ପୂର୍ଣ୍ଣେଇ। ତେଣୁ ସମସ୍ତେ ଭଗବାନ ପାଖରେ ମୋର ପ୍ରାର୍ଥନା, ମୋର ଯେତେ ସବୁ ମୋତେ ଭଲ ପାଉଥିବା, ଯେତେ ସବୁ ମୋର ୟୁଟ୍ୟୁବରେ ସମସ୍ତେ ମୋତେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ, ସମସ୍ତଙ୍କର ଦିନ ଭଲ ଥାଉ ଆଉ ଠାକୁରଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ତ ଚାଲନ୍ତୁ, ଆଜି ଦିନଟି ଆରମ୍ଭ କରିବା। ଆଜି ତ ଭଲ ଦିନ, ମନକୁ ଗୋଟେ ଭାବି ନେଇଛି ଯେ ମୋ ଝିଅ ପାଇଁ ଆଜି କିଛି ଗୋଟେ କରିବି। ତେଣୁ ପ୍ରଥମରୁ କହୁଛି, ଆଜି ଭିଡ଼ିଓଟି ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ସାୟଦ କିଛି ମନକୁ ଛୁଇଁବ। କୁମକୁମ ପାଇଁ ମୋର ଇଚ୍ଛା ଯେ ଆଜି ଗୋଟେ କିଛି ଭଲ କରିବି। ଦେବସ୍ନାନ ପୂର୍ଣ୍ଣିମା ଭଲ ଦିନଟା। ତ ସବୁଦିନ ତ ସବୁବେଳେ ସେଠି ମୁଁ ଯେଠି ରହିଛି ସେଠି କିଛି ସମ୍ଭବ ହୁଏନି। ତେଣୁ ଆପଣ ଆଜି ଦେଖିଯାଆନ୍ତୁ, ମୁଁ ଗୋଟେ କିଛି କରିବା ପାଇଁ ସ୍ପେଶାଲ କୁମକୁମ ପାଇଁ ଚାହିଁଛି। ତ ସକାଳୁ ତ ହେଇଗଲାଣି। ଆଉ ଯେତିକି ମୋର ସବୁ ନୂଆ ସବୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗକୁ ନେବା ପାଇଁ ଆମ ମା ଝିଅକୁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଆଗେ କୁମକୁମର ମୁହଁ ଚାହିଁକି ସମସ୍ତେ ଦିନଟି ଆରମ୍ଭ କରନ୍ତୁ। ଏଇ ଯେ ଦେଖନ୍ତୁ, ଏଇ ତ ଉଠିକି ଜଷ୍ଟ ବସିଛି। ମୁଁ ଏଇ ଗାଧେଇ ସାରିଛି, ସିଏ ଶୋଇଥିବା ଭିତରେ ମୁଁ ଗାଧେଇ ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଜି ଆମ ଘରର କ'ଣ ଦୃଶ୍ୟ। ସବୁଦିନ ମୋ ଘରର ଦୃଶ୍ୟ ଦେଖନ୍ତି, ଆଜି ବାପ ଘରର ଦୃଶ୍ୟ ଦେଖେଇଦେବି। ଗୁନଗୁନକୁ ସମସ୍ତେ କହୁଛନ୍ତି ଯେ ଗୁନଗୁନକୁ ଦେଖାଅ, ଗୁନଗୁନକୁ ଦେଖା ହେଇଛି। ଗୁନଗୁନ ମାମା ଉଠିକି ବିସ୍କୁଟ ଖାଇଲାଣି, ଅଳସ ଅଳସୁଆ ଅଳସୁଆ ହେଉଛି। ଏପଟେ ମୋ ମା ପୂଜା କରୁଛନ୍ତି, ଭାଉଜ ପୂଜା କରିସାରିଛନ୍ତି, ମା ପୂଜା କରୁଛନ୍ତି। ଠାକୁରଙ୍କ ପାଖରେ ବସି ପାରନ୍ତିନି, ଆଣ୍ଠୁ ବଥା ହୁଏ, ତେଣୁ ସେ ଠାକୁରଙ୍କ ପାଖରେ ଧୂପ ଏକା ଦେଉଛନ୍ତି। ଏପଟେ ମୋ ସୁନ୍ଦରୀ ଭାଉଜ ପୁରା ରେଡ଼ି ହେଇଛନ୍ତି, ରୋଷେଇ କଲେଣି। ରୋଷେଇ ଘରେ କ'ଣ ମଟର ତରକାରୀ ହେଇଯାଇଛି, ମଟର ତରକାରୀ କରିସାରିଛନ୍ତି, କ'ଣ ଟିଫିନ୍ କରିବେ। 7:30 ଟାଇମ୍ ହେଇଛି, ବେଶୀ ହେଇନି ଟାଇମ୍। ତ ମୁଁ ଆଉ ଲେଟ୍ ନ କରିକି କୁମକୁମକୁ ତାର ସବୁ ନିତ୍ୟକର୍ମ ଶେଷ କରିବି, ତାକୁ ବି ଟିକେ ଗଧେଇବି। ତ ଚାଲନ୍ତୁ, ଆପଣ ଏଇ ସୁନ୍ଦର ଦିନରେ ପୁଣି ଆପଣମାନେ ଆମ ସାଥିରେ ରୁହନ୍ତୁ। ଆଜି ବହୁତ ବଢ଼ିଆ କିଛି ସ୍ପେଶାଲ୍ ରଖିଛି, ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ। ଯେଉଁମାନେ କୁମକୁମକୁ ଭଲ ପାଉଛନ୍ତି, ମୋର ଆଶା ସମସ୍ତଙ୍କ ମନକୁ ଛୁଇଁବ। ତ ଆଜି ଭିଡ଼ିଓଟି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କ'ଣ କ'ଣ। ଫ୍ରେଣ୍ଡସ୍, କୁମକୁମ ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି ହେଇଛି, ଗାଧେଇ ସାରିଛି, ଖାଇସାରିଛି, ମାମୁଁ ଘର ପିଠା ମଟର ତରକାରୀ ଖାଇସାରିଛି। ତ ଉପରେ ଯେ ଭାଉଜ ଅଛନ୍ତି ସିଏ ମୋତେ ଡାକିଛନ୍ତି ଉପରେ ଖାଇତେ ଯିବା ପାଇଁ। ଚାଲନ୍ତୁ, ଆଜି ସେଠିକାର ଟିକେ ଦୃଶ୍ୟ ଦେଖେଇଦେବି। ଏଠି ମା ଆଉ ଭାଉଜ ଖାଇନେବେ, ସେଠି ମୋତେ ଡାକିଛନ୍ତି। ତ ଆମର ଯେତେବେଳେ ବି ଯିଏ ଝିଅ ଆସେ ଉପର ତଳ ହେଇକି ଖାଏ, ଯେତେବେଳେ ଯେଠି ଡାକିଲେ ଆମେ ସେଇଠି ଖାଏ। ଆଗରୁ ତ ଆମର ଜଏଣ୍ଟରେ ଥିଲା, ଏବେ ସିନା ଉପର ତଳ ହେଇଯାଇଛନ୍ତି ରହିଛନ୍ତି, କିନ୍ତୁ ଖାଇବାର ଯେତେବେଳେ ଯେଠି ଯିଏ ଡାକିଲା ସେଠି ଖାଇବେ। ତ ଆମ ଝିଅମାନଙ୍କ ପାଇଁ ତ ବହୁତ ଭଲ। ତ ଚାଲନ୍ତୁ, ଆଜି ସେଠିକାର ଟିକେ ଦୃଶ୍ୟ ଦେଖିବି, ଭାଉଜ କ'ଣ ରାନ୍ଧିଛନ୍ତି ସକାଳେ, ପୂର୍ଣ୍ଣିମାରେ କ'ଣ କରିଛନ୍ତି। ଚାଲନ୍ତୁ ସେଠି ଟିକେ ହେଇଛି। ମୁଁ ଉପରେ ଦେଖନ୍ତୁ, ମୋ ଝିଅ ଆଉ ଗୁଡୁ ଖେଳୁଛନ୍ତି। ଭାଉଜ ମୋର ହେଇ ଛାନିଆ ହେଇଗଲେଣି, ଖାଇତେ ଦେବେ ମୋତେ। ଆକ୍ଚୁଆଲି ଆମ ଭାଉଜମାନେ ଏତେ ବଢ଼ିଆ, ମାନେ ଓଡ଼ିଆ ଘରର ଯେରକମ ଯାହା ନୀତି ନିୟମ ସେମାନଙ୍କୁ ସବୁ ଜଣା। ମୋତେ ଆକ୍ଚୁଆଲି କିଛି ଜଣା ନାହିଁ, ମୁଁ ନୁହେଁ ଓଡ଼ିଆ ନୁହେଁ ବେଙ୍ଗଲୀ ହେଇଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ ରାନ୍ଧିଛନ୍ତି ଦେଖିବା। ଦେଖନ୍ତୁ ମୋ ଭାଉଜଙ୍କର ଉପରେ ରୋଷେଇ ଘର, ଦେଖନ୍ତୁ କେତେ ସୁନ୍ଦର ତାଙ୍କ ରୋଷେଇ ଘର। ସମସ୍ତଙ୍କର ଉପର ତଳ ପୁରା ସେମ୍, ବହୁତ ବଢ଼ିଆ। ଭାଉଜ ବି ସଜେଇକି ରଖିଛନ୍ତି ଘର। ଦେଖନ୍ତୁ, ଭାଉଜ ମୋ ପାଇଁ ରାନ୍ଧିଛନ୍ତି, ମୋ ପାଇଁ ନୁହେଁ ସମସ୍ତଙ୍କ ପାଇଁ ପିଠା, ମଟର ତରକାରୀ, ସେଟା ପନିର ବୋଧେ ନା, ପନିର ମଟର ତରକାରୀ। ଏତେ ଗୁଡ଼ା ମୁଁ ଖାଇମିନି ଭାଉଜ, ଅଳ୍ପ ହିଁ ଦିଅ। ଚାଲ ତମେ ସବୁ ଆମ ସାଙ୍ଗରେ ଖାଇବ। ଦିଦିମାକୁ ଡାକିଲନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବଡ଼ ଭାଉଜଙ୍କ ଘର ଟିକେ, ତଥାପି ମୁଁ ଖାଇସାରିଲିଣି, ଟିକେ ବୁଲେଇ ନେଉଛି। ତାଙ୍କର ଏକ୍ୱାରିୟମ୍ ଦେଖନ୍ତୁ କେତେ ସୁନ୍ଦର। ତାଙ୍କର ବି ଏଇଟା ଠାକୁର ଘର। ଏଇ ଯେ ଉପରେ ମୋ ବଡ଼ମାଙ୍କର ଠାକୁର ଘର। ବାବା, କେତେ ସୁନ୍ଦର ଦେଖନ୍ତୁ, ଲାଇଟ୍ ସଜେଇ ଦେଇଛନ୍ତି। ଟିକେ ଘର ଗୁଡ଼ା ବୁଲେଇ ନେଇ। ଏଇଟା ହେଉଛି ଡାଇନିଂ ଟେବୁଲ୍। ଆଗରୁ ଥରେ ଦେଖେଇଥିଲି, ବହୁତ ସାଙ୍ଗମାନେ ମୋର ଦେଖିନଥିବେ। ଏଠି ତାଙ୍କର ହଲ୍ ଘର ପୁରା। ଏଇଟା ଦେଖନ୍ତୁ ତାଙ୍କର ହଲ୍। ଏଇଟା ଗୋଟେ ବଡ଼ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ତାଙ୍କର। ଏପଟେ ଏଇଟା ମୋ ଭାଇ ଭାଉଜଙ୍କର ରୁମ୍, ସେପଟର କିଏ ଗେଷ୍ଟ ଆସିଲେ ଶୋଇବେ। ଏପଟେ ମୋ ବଡ଼ମା। ଏଇଟା ଲାଇଟ୍ ଦେଇଛି, ରୁହନ୍ତୁ, ଲାଇଟ୍ଟା କାହିଁକି ଦେନା ବାପା, ଲାଇଟ୍ଟା ଦେନା। ହେଇ, ଏଇଟା ତାଙ୍କ ଘର। ଏଇଟା ମୋ ବଡ଼ମା ଶୁଅନ୍ତି ଏଇ ଘରଟାର। ଏପଟରେ ଗୋଟେ ଷ୍ଟୋର ରୁମ୍, ସବୁ ଜିନିଷ ସବୁ ରଖିଛନ୍ତି। ତାଙ୍କ ଘର ବୁଲେଇ ଦେଲି। ତ ଚାଲନ୍ତୁ ଏବେ।
ଯିବା, କୁମକୁମ କ'ଣ କରୁଛି ଦେଖିବା। ଏପଟେ ହିଁ ଦେଖନ୍ତୁ, ଏଟା ଉପରୁ ଗାଁର ଦୃଶ୍ୟଟା ଦେଖେଇ ଦେଉଛି। ସେପଟରେ ସବୁ ଆମର ଗାଡ଼ି ରୁହେ। ଦେଖନ୍ତୁ, ଆଜବେଷ୍ଟ ଘର, ଆଉ ସେପଟ ଟାଇଲ୍ ଘରଟାରେ ସବୁ ଗୋରୁ ରଖାହେଇଛି। ଏପଟର ଚାରିପାରର ଏପଟେ ସବୁ ଖୁଡ଼ି ମାନେ ସବୁ ଅଛନ୍ତି, ସବୁ ଦାଦା ଖୁଡ଼ି। କାଲି ମୁଁ ଦେଖେଇଥିଲି ଯେ ଏଇ ଘରଟାରେ ଆମର କିଛି କର୍ମ, ମାନେ ଏମିତି କିଛି କାମ ହେଲେ, ଯେ କାଠ ଚୁଲିର କିଛି ରୋଷେଇବାସ ହେଲେ ଏଇ ଘରଟାରେ ହୁଏ। ତ ବର୍ତ୍ତମାନ ମୁଁ ଏଇ ଘରକୁ ହିଁ ଚାଲି ଆସିଛି ତ କିଛି କରିବା ପାଇଁ। ତ ପ୍ରଥମରୁ ହିଁ କହିଥିଲି ଯେ ଆଜି ବଡ଼ ଝିଅ ପାଇଁ କିଛି ଗୋଟେ ଭାବିଥିଲି ମନ ଭିତରେ କରିବା ପାଇଁ, ଯେଉଁଟାକି କେବେ ବି ସମ୍ଭବ ହୁଏନି। କେବେ ବି ମୋ ଝିଅ ଜନ୍ମରୁ ମାନେ ତା ପାଇଁ କିଛି ମୁଁ କରିପାରିନି। ଯେହେତୁ ୟୁଟ୍ୟୁବ୍ର ତାର ପେମେଣ୍ଟ ପାଇଥିଲି, ମୁଁ ଆଜି ଭାବିଥିଲି ଯେ ଦେବସ୍ନାନ ପୂର୍ଣ୍ଣିମା ଅଛି, କିଛି ଛୁଆ ଏଠି ଯେ ଛୁଆ ବହୁତ ଗରିବ ଗରିବ ଗାଁର ସବୁ ଛୁଆ ଅଛନ୍ତି, ଯେମାନେ କି ମାନେ ଡାକିଦେଲେ ବହୁତ ଛୁଆ ଦୌଡ଼ି ଆସନ୍ତି। ତେଣୁ ମୁଁ ଭାବିଥିଲି ଯେ ମାନେ ଭାବିଛି ଯେ ମନେ ମନେ ଯେ ଟିକେ କିଛି କ୍ଷୀରି କରିକି ଆଜି ବାଣ୍ଟିବା, କୁମକୁମ ପଇସାରେ ହିଁ କରିବି, କାହିଁକିନା ତାର ଏଇ ଜିନିଷଟା ସିଏ ତ ଆଉ ହାତରୁ ଦାନ କରିପାରିବନି, କିନ୍ତୁ ତା ତରଫରୁ ଯେ ପଇସାଟା ମିଳିଥିଲା କେବଳ ତା ପାଇଁ ମୁଁ ସବୁବେଳେ ହିଁ କୁହେ। ତେଣୁ କିଛିଟା ମୋ ଦେଇକି ଯେତିକିଟା ସକ୍ଷମ ହେଇଛି, ମୁଁ ଭାବିଛି ଯେ କ୍ଷୀରି କରିକି ବାଣ୍ଟିବି। ତେଣୁ ପଳେଇ ଆସିଛି। ଦେଖନ୍ତୁ, ଏ ଯେ ଜାଗାକୁ ଦେଖନ୍ତୁ, ପଳେଇ ଆସିଛି। ହାଣ୍ଡି ପୁରା ନିପା ହେଇଯାଇଛି ଦେଖନ୍ତୁ। ମାନେ କ୍ଷୀରି କରିବାର ସବୁ ସରଞ୍ଜାମ ଆଣିଛି। ମା ପାଖରେ ବସିବେ, ମୁଁ ଟିକେ ଟିକେ ସାହାଯ୍ୟ କରିବି। ଏତେଟା ପାରେନି ତ ସେ ମା କହି କହିଦେବେ। ମୁଁ ଚାଲି ଆସିଛି ତ ଏଇ ଘରକୁ। ଭାଉଜ ସେପଟେ ରୋଷେଇ କରୁଛନ୍ତି। ତ ଭଗବାନଙ୍କ ତରଫରୁ ଗୋଟେ କିଛି, ଭଗବାନଙ୍କ ପାଇଁ ଗୋଟେ କିଛି ତ ମୁଁ ଭାବିଛି ଯେ କରିବି କିଛି କୁମକୁମର। ଯାହା ହଉ, ଠାକୁରଙ୍କର ଏତେ ବଡ଼ ଆଶୀର୍ବାଦରୁ ଆମେ ଏତିକି ବାଟ ପହଞ୍ଚିଛେ। ତେଣୁ ଯାହା ବି ହଉ, କୁମକୁମ ନାଁରେ ମୁଁ ଯେତିକିଟା ପାରିବି ଆଜି କରିବି। କିଛି ଗାଁ ଛୁଆଙ୍କୁ ମୁଁ କ୍ଷୀରି ବାଣ୍ଟିବି। ତେଣୁ ସେଇଟା ତ ଟାଉନର ସମ୍ଭବ ହେଇପାରେନି, ପାରେନି। କିନ୍ତୁ ମୋ ସାନ ଝିଅ ଜନ୍ମଦିନରେ ସବୁ କିଛି ସିଏ କରେ, କାରଣ ତା ବାପା କହନ୍ତି ଆମର ମାନେ 5 ଟଙ୍କା ହଉ, 10 ଟଙ୍କା ହଉ, କିଛି ଆମେ ଗରିବ ଲୋକଙ୍କୁ ମୋ ଝିଅ ଦିଏ, ସାନ ଝିଅ। କିନ୍ତୁ ବଡ଼ ଝିଅ ପାଇଁ ତ କିଛି କରେନି। ମନ ତ ମୋର ସବୁବେଳେ ଭାଙ୍ଗିଯାଏ। କିନ୍ତୁ ଯାହା ହଉ, ୟୁଟ୍ୟୁବ୍ ମାଧ୍ୟମରେ ତାକୁ ସମସ୍ତେ ଏତେ ଭଲ ପାଇଛନ୍ତି ଆଉ ଏତେ ଆଗକୁ ନେଇଛନ୍ତି। ଏଇଟା ଭାବିଛି ଯେ ମୁଁ ଏଇଟା କରିବି ବୋଲି। ଭଗବାନଙ୍କର ଆଶୀର୍ବାଦ ରହୁ, ଆଗକୁ ନିଶ୍ଚିତ ଭଲ ହଉ। ଆହୁରି ଗୋଟେ କଥା, ଏକଲା ରହିଛି, ମା ଆସିନାହାନ୍ତି। ଆହୁରି ଗୋଟେ କଥା, ସମସ୍ତେ କହୁଛନ୍ତି ଯେ ଏତେ ବଡ଼ ଦୁର୍ଘଟଣା ହେଇଛି, ମୁଁ ସେ ବିଷୟରେ କିଛି କହିନି, କାହିଁକିନା ମୋର ହୃଦୟ ଏତେ କୋମଳ, ମୁଁ ସେଗୁଡ଼ା ଦେଖିଲେ ବି ମୁଁ କାନ୍ଦେ। ଏବେ ବି ଯେତେବେଳେ ନ୍ୟୁଜ୍ର ଖୋଲିକି ଦେଖେ, ମୁଁ କାନ୍ଦେ। ସେଥିପାଇଁ ମୁଁ ସେଇ ବିଷୟରେ କିଛି ଆଲୋଚନା କରେନି। ଆଉ ପ୍ରଥମରୁ ସକାଳୁ ଉଠିକି ମୁଁ ନ୍ୟୁଜ୍ ଦେଖେନି, ଦୁର୍ଘଟଣା ଦେଖେନି। ଏତେ ମନ ଭିତରେ ଡରି ଡରି ଘର ସଂସାର କରିଛି ମୁଁ। ସେଇ ସବୁ ଜିନିଷ ନେଗେଟିଭ୍ ମୋ ଦେହରେ ମାନେ ସହ୍ୟ ହୁଏନି। ଦେଖେ, ପୁଣି ସେଗୁଡ଼ାକୁ ମୁଁ ଉଠେଇ ଦିଏ ଯେ ସେଗୁଡ଼ା ମୁଁ ଦେଖିବିନି ବୋଲି ଭାବେ। ବହୁତ କଷ୍ଟ ସମୟ, ସମସ୍ତଙ୍କ ପାଇଁ ବହୁତ ଦୁଃଖ ସମୟ। ଓଡ଼ିଶାବାସୀ ପୁରା ମାନେ ସମସ୍ତେ ବର୍ତ୍ତମାନ ଦୁଃଖ ରହିଛନ୍ତି। ସେଥିପାଇଁ ମୁଁ ବି ମାନେ ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛି ଯେ ସବୁ ଜିନିଷ ଠିକ୍ଠାକ୍ ହେଇଯାଉ। ବହୁତ ଲୋକଙ୍କର ଜୀବନ ଚାଲିଗଲା ଏ ଭିତରେ, କିନ୍ତୁ ଆମର ଆଉ କିଛି କହିବାର ନାହିଁ। ଠାକୁରଙ୍କ ପାଖରେ ମୋ ମାନେ ମୋର ପ୍ରାର୍ଥନା ରହିବ ସବୁ ଜିନିଷ ଆଗକୁ ଭଲ ହଉ। ଆଉ ବେଶୀ କିଛି ମୁଁ ଏ ବିଷୟରେ କହିପାରିବିନି, କାହିଁକିନା ବହୁତ ଦୁର୍ଘଟଣା ବଡ଼ ଜିନିଷ ହେଇଛି, ଯେଉଁଟାକି ତାକୁ ଏବେ ସାଙ୍ଗେ ସାଙ୍ଗେ ଜିନିଷଟା ମନରୁ ପୋଛି ଦେଇ ହେବନି। ମୁଁ ଏଇ ବିଷୟରେ ଆଲୋଚନା କରେନି, କାରଣ ଛୁଆ ଦୁଇଟାଙ୍କୁ ନେଇକି ରହିଛି, ତା ବାପା ବାହାରେ, ମୋ ବି ଅନ୍ତର କାନ୍ଦେ। ମୁଁ ଏ ବିଷୟରେ ବେଶୀ କିଛି କହିବା ପାଇଁ ହିଁ ଚାହେଁନି, ସେଥିପାଇଁ ମୁଁ ଆଲୋଚନା କରୁନଥିଲି। ବହୁତ ଭଉଣୀମାନେ କହିଛନ୍ତି ବହୁତ ଦୁଃଖ ସମୟ, ନିଶ୍ଚିତ ଦୁଃଖ ସମୟ, ମାନେ ପୁରା ସାରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଦୁଃଖ ସମୟ। କେତେ ଲୋକଙ୍କର ଜୀବନ ଚାଲିଗଲା। ତେଣୁ ମୁଁ ବେଶୀ କିଛି କହିବିନି। ମୁଁ ମୋ ଝିଅ ପାଇଁ ଗୋଟେ ଭଲ କାମ ଚେଷ୍ଟା କରିଛି କରିବା ପାଇଁ। ସମସ୍ତଙ୍କର ସହଯୋଗ ରହିବା ଫଳରେ ଆଜି ଏତିକି ବାଟ ପହଞ୍ଚିଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କରୁଛି କ୍ଷୀରି, କିଏ ଆସୁଛନ୍ତି ସବୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଲି ଜଳିଲା, ହାଣ୍ଡି ବସିଯାଇଛି କ୍ଷୀରି ପାଇଁ। ମା ଟିକେ କହିଛନ୍ତି ମୋତେ ଦୂରରେ ବସିବା ପାଇଁ। ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଛି, ଯେଉଁଟା ସିଫନ୍ ଶାଢ଼ୀ, ଅଭ୍ୟାସ ନାହିଁ ତ ଚୁଲି ପାଖରେ ମୁଁ ବସିଛି। ଯେଠି ଯାହା ହେବ ମା ତ କରିପାରିବେନି, ମୋତେ କହିଲେ ମୁଁ କରିଦେବି। ମା ଖାଲି ପାଣିଟା ବସେଇଛନ୍ତି, ଚାଉଳ ଧୁଆ ହେଉଛି ସେପଟେ। ତ କ୍ଷୀରି ପାଇଁ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ବେଶୀ ଟାଇମ୍ ହେଇନି, 11ଟା ବି ହେଇନି। ଏତେ ଜଲ୍ଦି କରିକି ରଖିଲେ 4ଟା 5ଟା ବେଳକୁ ସବୁ ଛୁଆମାନଙ୍କୁ ଡାକିଦେଲେ ସବୁ ଛୁଆମାନେ ଆସିବେ। ତ ଆଜି ଦେଖିବା କେତେ ଛୁଆ ଆସୁଛନ୍ତି ଗାଁର। ଗୋଟେ ମନର ତ ଭଲ ଇଚ୍ଛା ଭାବିକି ରଖିଛି, ଠାକୁରଙ୍କର କ'ଣ ଇଚ୍ଛା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ମା କ୍ଷୀରି ପାଖରେ ଜଗିଛନ୍ତି, କେମିତି କ'ଣ ହେବ। ଆକ୍ଚୁଆଲି କ୍ଷୀରି ମୁଁ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍। ତେଣୁ ମା ସବୁ ବୁଝାବୁଝି କରୁଛନ୍ତି, ଦେଖୁଛନ୍ତି କେ ଜିନିଷଟା ପଡ଼ିବ। ମୋତେ ସେ କହିଦେଲେ ମୁଁ ପକାଇଦିଏ। ମା ଖାଲି ଲକ୍ଷ୍ୟ କରୁଛନ୍ତି, ଘାଣ୍ଟି ପାରିବେନି, ବହୁତ କଷ୍ଟ। ମାଆଙ୍କର ଶରୀର ମୋଟେ ଭଲ ନାହିଁ। ତ ଯାଇଥିଲେ ତ ଭୁବନେଶ୍ୱର ରହିଥିଲେ, ଜାଣିଛନ୍ତି ସମସ୍ତେ। ମୁଁ ଏପଟର ମୋବାଇଲ ଧରିକି ରହିଛି। ତ ଫାଇନାଲି କ୍ଷୀରି ହେଇଛି, ରେଡ଼ି ହେଇଛି ଦେଖନ୍ତୁ।
ଯାହା ଯାହା ମା କହିଛନ୍ତି ସେଇ ଅନୁଯାୟୀ ମୁଁ କରିଦେଇଛି। ଜାଣେନି କ'ଣ ହେବ କ'ଣ ନାହିଁ, କେତେ ଜଣ ଆସିବେ। ଭଗବାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଆସିକି ଛୁଆମାନେ ଭଲରେ କ୍ଷୀରି ଖାଇଯାଆନ୍ତୁ, ଏଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କୁମକୁମର ଖାଇବା ସବୁ ଶେଷ ହେଇଛି। ଏବେ ଜଷ୍ଟ ଭାତ ଖାଇକି ଉଠିଲା ସେ। ତ ଆମେ ଯିବୁ ଖାଇବା ପାଇଁ। ଏଠି ଟିଭି ନାହିଁ, କିନ୍ତୁ ତାର ଗୋଟେ ବଢ଼ିଆ ଜିନିଷ ସୁବିଧା ହେଇଛି। ଏ ଝରକା ସେପଟରେ ସବୁ ଲୋକମାନଙ୍କର ସବୁ ଛେଳି ସବୁ ରଖିଛନ୍ତି। ସେମାନେ ମେ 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 କଲାକୁ ଇଏ ତାର ବସିକି ହସୁଛୁ। ତାର ଆଉ ଟିଭି ଏଠି ଦରକାର ହେଉନି, ଆରାମରେ ବସି ଦେଖି। କୁମକୁମ, କୁମକୁମ, କୁମକୁମ ବିନା ଟିଭିରେ ରହିଛି। ଯାହା ହଉ, ମାମୁଁ ଘର କିଛି ପ୍ରୋବ୍ଲେମ୍ ନାହିଁ। ଛେଳିମାନଙ୍କର ମେ ମେ ଆବାଜର ସିଏ ପୁରା ହସି ଯାଉଛି। ମୁଁ ଭାବିଲି ଏଠି କ'ଣ ଚୁପଚାପ ସିଏ ବସି, ଦେଖିଲାକୁ ଛେଳି ଆବାଜରେ ହସୁଛୁ। ତ ସିଏ ଖାଇସାରିଲାଣି, ଗୁନଗୁନ ଖାଇସାରିଲାଣି। ଆମେ ଯିବୁ ଖାଇବା ପାଇଁ। ଖାଇ ଆସିଲେ ଟିକେ ରେଷ୍ଟ ନେବି, ପୁଣି କ୍ଷୀରି ବଣ୍ଟା ଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ପୁରା 4:30 ନା ବୋଉ? 4:30 ଟାଇମ୍ ହେଇଛି। କୁମକୁମ ଆସିକି ବାହାରେ ବସିଯାଇଛି, ସିଏ ତ ଦେଇପାରିବନି। ତା ତରଫରୁ ମୋ ମା ବସିଛନ୍ତି କ୍ଷୀରି ବାଣ୍ଟିବା ପାଇଁ। ହେଇ ଦେଖନ୍ତୁ, କ୍ଷୀରି ବସିଛି ବର୍ତ୍ତମାନ। ଦୁନା ଫୁନା ସବୁ ରେଡ଼ି ହେଇକି ରହିଛି। ମୁଁ ଟିକେ ଭିଡ଼ିଓ କରିନେଉଛି। ମୋବାଇଲଟା କିଏ ଧରିବ? ଛୋଟ ଛୁଆ ତ କେହି ଧରିପାରିବେନି। ତ ମୁଁ ଟିକେ ଭିଡ଼ିଓଟା କରିନେଲି। ଦେଖିବା ଆଜି କେତେ ଛୁଆ ଆସୁଛନ୍ତି। କୁହାହେଇଛି ଗାଁରେ ତ ବହୁତ ଛୁଆ ଆସନ୍ତି। ତ ଦେଖିବା ଚାଲନ୍ତୁ କେତେ ଛୁଆ ଆସୁଛନ୍ତି ଆଉ କୁମକୁମ ନାଁରେ କେତେ କ'ଣ ଛୁଆମାନେ କ୍ଷୀରି ଖାଉଛନ୍ତି। କୁମକୁମ, କୁମକୁମ ଲୋ, ତାକୁ କ୍ଷୀରି ବାଲ୍ଟି ଦେଖାଇନି। କ୍ଷୀରି ବାଲ୍ଟି ଦେଖିନି ସେ ହାମ୍ବୁଡ଼ି ପଡ଼ିବ। ସେ ଖାଇବ, ସେ କ୍ଷୀରି ଖାଇବ। ଆସ, ଏବାଟେ ଆସ। ଛୁଆମାନଙ୍କୁ ଆଉ ଡାକି ଦେବୁ। ହେଁ, କ୍ଷୀରି ଦିଆହଉଛି, ଚାଲ। ଯା, ସବୁ ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ପଠେଇଦେବୁ ବାବା, ଯା।
ଅଞ୍ଜଳି ଘର ଦେଖିବ ତ, ସେଇ ତାଙ୍କ ସୁନାଲି ରୂପାଲି ଆସୁଛନ୍ତି। ବିଜୟ ସବୁ ପଠେଇଦେବୁ, ଯେତେ ଯେତେ ସେଇ ସାଇଡରେ ଛୁଆ ସମସ୍ତଙ୍କୁ ପଠେଇଦେବୁ। ଆସ ଆସ ଆସ। ଏଇଟା ମିନୁ ଦଉଛୁ ତା ଝିଅ ପାଇଁ। ସେ କିଛି ପଇସା ତାର ପାଇଛି, ତା ଭିଡ଼ିଓ ଫିଡ଼ିଓ କିଛି କରୁଛୁ,
ତାଟିଆରେ ତାଙ୍କୁ ଦି ଜଣଙ୍କୁ ଦିଅ।
ଏଇ ଦେଖ।
ନାହାନ୍ତି ସେ ଛୁଆ ଗୁଡ଼ା ତ କେହି ନାହାନ୍ତି। ଚାଲ, ଆ ଆ ଆ, ଏଇ ନେ, ଏଇ ଏଇ ନେ, ଏଇ ନେ।
ଧରିପାରିବିନି, ଯା। ତାଟିଆରେ ତାଟିଆରେ।
ଲେ, ଏଇ ନେ।
ଯା, ନେଇଯାଉ।
ସେ ଧରି ପାରିବନି, ଗୋଟେ ଖାଲି ଟିକେ ଆଣ୍ଠୁ ଦବ ଯଦି ଦିଅ।
ଛୋଟିଆ ଛୁଆଟା।
ଧରିକିରି ଚାଲି ପାରିବନି।
ତୁ ନବୁ ନା ଲୋ? ଏଇ ନେ, ଏଇ ନେ।
ଆ, ଏବେ
ପକେଇଦବ ଲୋ ବୋଉ।
ଓହ୍ଲେଇଦେମି ଚା ସେଠି।
ଏଇ ଗୁଡୁ, ହାତ ଧୋଇକି ଆସିଯା। ଗୁନଗୁନ, ହାତ ଧୋଇକି ଆସିଯା।
ଆଉ ସେ ପରେ ଖାଇବ। କି ହେଇଛି?
ହଁ, ହଉ, ସେ ଖାଇନି କ୍ଷୀରି।
ରୁହ, ତିନି ଜଣ ଠିଆ ହେଇଥିବ।
ତିନିଟା ଦୁନା ଧରି ଛିଡ଼ା ହଉ, ମୁଁ ଗୋଟେ ଫଟୋ ନେବି ତମ।
ଚାରିଟା ମାଗିଆ କହିକିନି ପଞ୍ଚ ଉଠି ଯାଇକି ତାର ଆଣିଲା।
କୁମକୁମ।
ସେ ଆସୁନାହାନ୍ତି, ଖାଇଦେନ ଡାକୁଛି। ଗୁଡୁ, ଏଥର ଖାଇବୁ ନା? ହାତ ଧୋଇକି ଆ। ବାପା, ଆ ଧୋଇକି ଆ ହାତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ସନ୍ଧ୍ୟା ହେଇଗଲାଣି, କ୍ଷୀରି ଅଲରେଡ଼ି ବଣ୍ଟା ସରିଲାଣି। ଆହୁରି କେତେ ଜଣ ଆସୁଛନ୍ତି ଲାଷ୍ଟ, ମିନିମମ୍ 50 ଏବଭ୍ ଛୁଆମାନେ ସବୁ ଆସିଲେ। ମୋ ମା ଆକ୍ଚୁଆଲି ମୋ ମା ବହୁତ ପରିଶ୍ରମ କରୁଛନ୍ତି, ଚେୟାର ବସିକି ବାଣ୍ଟୁଛନ୍ତି। କୁମକୁମ ବି କ୍ଷୀରି ଖାଇଛି, ତ ସମସ୍ତେ କ୍ଷୀରି ଖାଇଛନ୍ତି। ତ ସରିଲା ବର୍ତ୍ତମାନ ସବୁ।
ସନ୍ଧ୍ୟା ଦିଆ ହଉଛି ଦେଖେ।
ସନ୍ଧ୍ୟା ହେଇ ଏଇ ଯେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଭାଉଜ ସବୁ ସନ୍ଧ୍ୟା ଦେଇ ସାରିଲେଣି। ମୋର ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ ଏଇ ଜାଗାର ସିଚୁଏସନ୍ କିରକମ। ଯାହା ହଉ, କାମ ଶେଷ ହେଲା, ସବୁ କାମ ଶେଷ ହେଲା। ଝିଅର ବି ମାନେ କୁମକୁମ ତରଫରୁ ଯେଟା ଭାବିଥିଲି ସେ ଜିନିଷଟା ମୋର ଆଶା ମନରୁ ପୂର୍ଣ୍ଣ ହେଇଛି। ତ ଆଜି ଆଉ ବେଶୀ କିଛି କହିବିନି, ଏଇଠି ରଖୁଛି। ଯେମାନଙ୍କୁ ଭଲ ଲାଗୁଥିବ ଆମ ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
50 ଏବଭ ହିସାବରେ 100 ଜଣ ପାଖାପାଖି
କୁମକୁମ ବାଇ କହିଦେ, ବାଏ। ସନ୍ଧ୍ୟା ହେଲାଣି, କୁମକୁମର ଡ୍ରେସ୍ ଚେଞ୍ଜ ହେବ।
100 ଜଣ ପାଖାପାଖି ହବ। ସେ 50 କହିଲା ବେଲା ବାଡ଼ିକି ଦିଆହେଲା ସମସ୍ତଙ୍କୁ।
ହଁ, ଛୁଆମାନେ 100 ଜଣ ଆସିକି ପ୍ରାୟ ନା 50ରୁ ଏବଭ୍ ଖାଇଛନ୍ତି, ଆଉ ପଡ଼ୋଶୀମାନଙ୍କୁ ସବୁ ବାଣ୍ଟି ଦିଆହେଇଛି କେତେ। ତ ଯାହା ହଉ, ମନରେ ଯେଟା ଇଚ୍ଛା ଥିଲା ପୂର୍ଣ୍ଣ ହେଲା। ମୋ ମାଆଙ୍କର ବି ଗୋଟେ ମନସ୍କାମନା, ମା ଭାବିଥିଲେ ଯେ କ୍ଷୀରି ଦେବା, ବିସ୍କୁଟ ଭାବିଥିଲି ମୁଁ, ମା କହିଲେ କ୍ଷୀରି ଦେବା। ଯାହା ହଉ, ସବୁ କାମ ଶେଷ ହେଲା। ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ଭଗବାନଙ୍କର ଆଶୀର୍ବାଦ ରହିବ, ଆମେ ନୂଆ ସକାଳ ପୁଣି ଗୋଟେ କାଲି ଦେଖିବା ସମସ୍ତେ। ତ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।
କୁନ୍ତିର ଫଟୋଟା ଉଠା। କୁନ୍ତିର ଫଟୋଟା ଉଠଉନୁ। ଏଇ କାଲି।